ଡକ୍ଟର, ଭାଉଜ ଭଲ ହେଇଯିବେ ନା?
ଭଲ ତ ହେଇଯିବ, କାହିଁକି ନା ଭାଗ୍ୟ ଭଲ, ସିଏ ବହୁତ ସାହସୀ, ଭିତରୁ ଷ୍ଟ୍ରଙ୍ଗ। ସେଇଥିପାଇଁ ଏପର୍ଯ୍ୟନ୍ତ ତାଙ୍କର କିଛି ହେଇନି। ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ସିଏ ବର୍ତ୍ତମାନକୁ ପାଗଳ ହେଇସାରନ୍ତାଣି। ବ୍ୟସ୍ତ ହୁଅନ୍ତୁନି, 4-5 ଘଣ୍ଟା ଭିତରେ ତାଙ୍କର ହୋସ୍ ଆସିଯିବ। ତାପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। ଓକେ?
ହେ ଭଗବାନ, ଯା ହଉ ଭାଉଜ ଭଲ ହେଇଯିବେ।
ନିକିତାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ମୋ ନିଜ ହାତରେ ତାଙ୍କୁ ପାଗଳି ବନେଇ ଦେଇଛି। ଏଇ ହାତରେ ମୋ ଅଜାଣତରେ ମୁଁ ତାକୁ ପାଗଳ ହେବାର ମେଡ଼ିସିନ ଖୁଆଇ ଦେଇଛି। ମୁଁ ଯଦି ନିକିତାକୁ ବିଶ୍ୱାସ କରିଥାନ୍ତି, ତାହେଲେ ସେ ଏଠିକି କେବେ ବି ଆସିନଥାନ୍ତା, କେବେ ବି। ଛି, ମୋ ନିଜ ଉପରେ ମୋତେ ଘୃଣା ଆସୁଛି। ଧିକ୍ ମୋ ଜୀବନ। ମୁଁ ମୋ ସ୍ତ୍ରୀକୁ ପାଗଳି କରିଦେଲି, ପାଗଳି କରିଦେଲି।
ଭାଇ, ତମର କିଛି ଭୁଲ ନାହିଁ। ତମେ ତ ଏସବୁ ଭାଉଜଙ୍କ ଭଲ ପାଇଁ କରିଥିଲ। ଚିନ୍ତା କରନି, ତାଙ୍କ ଦେହ ଭଲ ହେଇଯିବ।
ତମେ କେମିତିକା ଠାକୁର? ତମେ ଜମାରୁ ବି ଭଲ ନୁହଁ। ତମେ ସବୁବେଳେ ମତେ କନ୍ଦଉଛ। ମୁଁ ଯାହାକୁ ସବୁଠୁ ଅଧିକ ଭଲ ପାଏ, ତମେ ତାଙ୍କୁ ମୋ ପାଖରୁ ଛଡ଼େଇ ନଉଛ। ଆଜି ମୋ ନିକିତା ମାଙ୍କର ଏମିତି ଅବସ୍ଥା ହେଇଛି। ମୋର ଯଦି କିଛି ଭୁଲ ହେଇଛି, ତାହେଲେ ମତେ ଦଣ୍ଡ ଦିଅ, ମୋ ମାଙ୍କୁ କାହିଁ କଷ୍ଟ ଦଉଛ? ମୁଁ ଜାଣିଛି ତମେ ମୋ କଥା ଶୁଣିବନି। ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି, ଆଉ ତମକୁ କେବେ ବି କିଛି ମାଗିବିନି। ଖାଲି ଗୋଟିଏ ଥର ମୋ କଥା ଶୁଣିଦିଅ ମା, ମୋ ନିକିତା ମାଙ୍କୁ ଭଲ କରିଦିଅ।
ସାଗର, ରାତି ବହୁତ ହେଲାଣି, ତମେ ଦୁଇ ଜଣ ଘରକୁ ପଳାଅ। ମୁଁ ନିକିତାଙ୍କ ପାଖରେ ଅଛି।
ଭାଇ, ତମେ ଏତେ ବ୍ୟସ୍ତ କାହିଁ ହେଉଛ କହିଲ? ଆଗେ ଭାଉଜଙ୍କର ଚେତା ଫେରି ଆସୁ, ତାପରେ ଆମେ ଯିବୁ।
ଆରେ, ଏଠି ତ ଡକ୍ଟର ଅଛନ୍ତି, ମୁଁ ବି ଅଛି, କିଛି ଅସୁବିଧା ହେବନି। ତା ଛଡ଼ା ଅସୁବିଧା ହେଲେ ମୁଁ ଜଣେଇବି। ତମେମାନେ ଯାଅ, ସକାଳୁ ଗାଡ଼ି ନେଇକି ପଳେଇ ଆସିବ, ଆମେ ନିକିତାକୁ ଘରକୁ ନେଇଯିବା। ଯାଅ।
ଠିକ୍ ଅଛି। ଆଚ୍ଛା ଭାଇ, ଯଦି କିଛି ଅସୁବିଧା ହୁଏ ତାହେଲେ ତମେ ଆମକୁ ଫୋନ୍ କରିବ, ଆମେ ଆସିବୁ। ବର୍ଷା, ଚାଲ। ଆସୁଛୁ ଭାଇ।
ସିଷ୍ଟର, ମୁଁ ଟିକେ ମୋ ସ୍ତ୍ରୀଙ୍କୁ ଦେଖା କରିପାରିବି?
ହଁ, ଆପଣ ଏବେ ଦେଖା କରିବାକୁ ଯାଇପାରନ୍ତି।
Thank you.
ମୁଁ ତମକୁ ବୁଝିପାରିଲିନି ନିକିତା। ମୋରି ପାଇଁ ଆଜି ତମର ଏ ଅବସ୍ଥା। ତମକୁ ବିଶ୍ୱାସ ନ କରି ଜୀବନର ମୁଁ ସବୁଠୁ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅ ନିକିତା, ମୋତେ କ୍ଷମା କରିଦିଅ। ନିକିତା, ତମେ ବ୍ୟସ୍ତ ହୁଅନି। ଆଜି ପରଠୁ ଯାହା ବି ହେଇଯାଉ, ସବୁବେଳେ ମୁଁ ତମ ସହିତ ହିଁ ରହିବି, ତମ ସହିତ।
ସତରେ ଆକାଶ, ତମେ ମୋ ପାଇଁ କେତେ ଚିନ୍ତା କରୁଛ। ମୁଁ ବହୁତ ଭାଗ୍ୟବାନ, ତମ ଭଳି ଜୀବନସାଥୀ ପାଇଛି। ତମେ ନଥିଲେ ଆଜି ମୋର କ'ଣ ଯେ ହେଇଥାନ୍ତା। ମୁଁ ଏଠି, ଆକାଶ ଏଠି, ଆସ୍ଥା ତାମାନେ ଘରେ ଏକୁଟିଆ ଥିବ। ନା ନା, ମୋତେ ତା ପାଖକୁ ଯିବାକୁ ପଡ଼ିବ। ମୁଁ ଯଦି ୟାଙ୍କୁ ଉଠେଇଦେବି ତାହେଲେ ସେ ମୋତେ କେବେ ବି ଯିବାକୁ ଦେବେନି। ଆଉ ଆସ୍ଥାକୁ ମୋତେ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ। ସେ ଈଶ୍ୱରୀ ତାକୁ ବହୁତ ହଇରାଣ କରିବ। ନା, ମୋତେ ଏଠୁ ଯିବାକୁ ପଡ଼ିବ। ଭାଇନା, ଭାଇନା,
କ'ଣ ହେଲା?
ଆପଣ ଟିକେ ନୀଳାଦ୍ରି ବିହାର ଯିବେ କି?
ଏତେ ରାତିରେ ମୁଁ ଯାଇପାରିବିନି।
ଆପଣ ଟିକେ ନୀଳାଦ୍ରି ବିହାର ଯିବେ କି?
ଏତେ ରାତିରେ ମୁଁ ଯାଇପାରିବିନି।
ପ୍ଲିଜ୍ ମନା କରନ୍ତୁନି, ମୋର ଅର୍ଜେଣ୍ଟ କାମ ଅଛି। ଆପଣ ଯେତେ ଟଙ୍କା ମାଗିବେ ମୁଁ ଆପଣଙ୍କୁ ଦେବି, ପ୍ଲିଜ୍ ମନା କରନ୍ତୁନି।
ହଉ ବସ।
ଈଶ୍ୱରୀ, ଏତେ ରାତିରେ ଚାଲି ଚାଲି ସେ କୁଆଡ଼େ ଯାଉଛି? ଇଏ ଈଶ୍ୱରୀ ଆଜି ପୁଣି ଥରେ ମୋ ହାତରୁ ଖସିଗଲା। ଇଏ ମୁଁ କୋଉଠିକି ଚାଲି ଆସିଛି? ଏଇଠି ତ କେହି ବି ଦେଖାଯାଉନାହାନ୍ତି। ଈଶ୍ୱରୀ ଏଇ ଆଡ଼କୁ ଦୌଡ଼ିକି ଯାଇଛି ମାନେ ସେ ନିଶ୍ଚୟ ଏ ପାଖାପାଖି ହିଁ ଥିବ। ମନ୍ଦିର ତ ଭାଙ୍ଗି ଯାଇଛି, ହେଲେ ଏଠି ତାଲା କ'ଣ ପାଇଁ ପଡ଼ିଛି? ଏ ତାଲା ଏଠି କିଏ ପକେଇଲା ଆଉ କାହିଁକି? ନିଶ୍ଚୟ ୟା ଭିତରେ କିଛି ରହସ୍ୟ ଲୁଚି ରହିଛି।
ରାତି ଗଛ ପୁରୁଣା ମନ୍ଦିର, ସେଇଠି ମୋ ଠିକଣା ମିଳିବ। ଖୋଜି ପାରିବୁ ତ ଖୋଜ।
ସେ ଚିଠିରେ ଲେଖାଥିବା ତିନୋଟି ଶବ୍ଦ ସହିତ ଏଇ ଜାଗାର କିଛି ସମ୍ପର୍କ ନାହିଁ ତ? ଏ ବିଷୟରେ ଜାଣିବାକୁ ହେଲେ ମୋତେ ତାଲା ଭାଙ୍ଗି ଭିତରକୁ ଯିବାକୁ ପଡ଼ିବ। ଆସ୍ଥାର ଜୀବନ ବଞ୍ଚିବାକୁ ହେଲେ ମୋ ରାସ୍ତାରେ ଯେତେ ବି କଣ୍ଟା ଥାଉ, ମୁଁ ତା ଉପରେ ଚାଲିକି ନିଶ୍ଚୟ ଯିବି। ଏଇ ତାଲା ଭାଙ୍ଗି ତା ଭିତରେ ଥିବା ରହସ୍ୟକୁ ମୋତେ ଯେମିତି ହେଲେ ବି ସାମ୍ନା କରିବାକୁ ପଡ଼ିବ।
ନା ନା ନା, ମାରନି ମତେ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ଦୟା କର, ମତେ ଛାଡ଼ିଦିଅ। ନା ନା ନା, ମାରନି, ମାରନି ମତେ।
ରୁହନ୍ତୁ ରୁହନ୍ତୁ, ଆପଣ ମୋତେ ଡରନ୍ତୁନି। ମୁଁ ଆପଣଙ୍କ ଶତ୍ରୁ ନୁହଁ, ମୁଁ ଆପଣଙ୍କୁ ମାରିବାକୁ ଆସିନି। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର କିଛି ବି କରିବିନି। ଆପଣ ମୋତେ ବାସ୍ ଏତିକି କୁହନ୍ତୁ, ଆପଣ କିଏ? ଆପଣ ଏଇଠି ଏଇ ଅବସ୍ଥାରେ ଏସବୁ କିଏ କରିଛି? ଆପଣଙ୍କୁ ଏଠି ବନ୍ଦୀ କରି କିଏ ରଖିଛି କୁହନ୍ତୁ?
ମୁଁ ଜାଣିଛି ତମେ ବି ସେ ବାବା ସହିତ ହାତ ମିଳେଇଛ, ଆଉ ସେଇଥିପାଇଁ ତମେ ଏଠିକି ଆସିଛ। ମୁଁ ଜାଣେ, ମୁଁ ଜାଣେ ତମେ ସମସ୍ତେ ମିଶି ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛ। ମୁଁ ଭଲ ଭାବରେ ଜାଣେ ତମେ ସମସ୍ତେ ମିଶି ମୋତେ ମାରିଦେବାକୁ ଚାହୁଁଛ। ମାରିଦିଅ, ମାରିଦିଅ ମୋତେ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ। ମାରିଦିଅ, ମାରିଦିଅ ମୋତେ।
ଆପଣ ମରିଗଲେ ଆସ୍ଥାକୁ କିଏ ରକ୍ଷା କରିବ? ସମସ୍ତେ ମିଶି ଯେଉଁ ଝିଅକୁ ଆପଣଙ୍କ ପାଖରୁ ଛଡ଼େଇ ନେବାକୁ ଚାହୁଁଛନ୍ତି, ସେ ଝିଅର ନାଁ ଆସ୍ଥା ନୁହଁ ତ?
ଆସ୍ଥା? କିଏ ତମେ? ମୁଁ ପଚାରୁଛି କିଏ ତମେ? ତମେ ଦେଖିଛ ମୋ ଝିଅ ଆସ୍ଥାକୁ? ମତେ କୁହ ମୋ ଝିଅ କୋଉଠି ଅଛି, ମତେ କୁହ। ଥରୁଟେ ମୋ ଝିଅ ସହିତ ମତେ ଦେଖା କରିଦିଅ, ଥରୁଟେ ମତେ ଦେଖା କରିଦିଅ।
ଆପଣ ଇଏ କ'ଣ କରୁଛନ୍ତି? ଆପଣ ଉଠନ୍ତୁ। ଆପଣଙ୍କୁ ଆପଣଙ୍କ ଝିଅ ସହିତ ଦେଖା କରିବା ପାଇଁ ହିଁ ତ ମୁଁ ଏଠିକି ଆସିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସ୍ଥା ଏବେ ମୋ ପାଖରେ ଅଛି, ମୋ ଘରେ। ଆଉ ବିଶ୍ୱାସ କରନ୍ତୁ, ସେ ସୁରକ୍ଷିତ ବି ଅଛି।
ମୋ ଝିଅ ତମ ପାଖରେ ଅଛି? ତମେ ସତ କହୁଛ?
ଆଜ୍ଞା, ମୁଁ ସତ କହୁଛି। ଆପଣଙ୍କ ଝିଅ ମୋ ପାଖରେ ହିଁ ଅଛି। କିନ୍ତୁ ହଁ, ଆଉ ଗୋଟେ କଥା, ଆପଣଙ୍କ ଝିଅ ପାଖରେ ଏମିତି ଗୋଟେ ଶକ୍ତି ଅଛି ଯାହାର ଏଇ ଦୁନିଆ ଦୁର୍ବ୍ୟବହାର କରୁଛି। ଏକଥା କେବଳ ମୁଁ ଜାଣିଛି ଯେ ଆପଣ ହିଁ ଚାହିଁଲେ ତା ପାଖରୁ ତା ଶକ୍ତିକୁ ନେଇପାରିବେ। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ତା ପାଖରୁ ଶକ୍ତି ଗଲା ପରେ ସିଏ ଅନ୍ୟ ଝିଅମାନଙ୍କ ଭଳି ସାଧାରଣ ଜୀବନ ବଞ୍ଚିବ।
ହଁ, ସେ କାମ ମୁଁ କରିପାରିବି। ମୁଁ ମୋ ଝିଅ ପାଖରୁ ସେ ଶକ୍ତିକୁ ମୁଁ ନେଇପାରିବି। ଥରୁଟେ ମୋ ଝିଅ ସହିତ ମୋତେ ଦେଖା କରେଇ ଦିଅ।
ହଁ, ଆପଣଙ୍କ ଝିଅ ସହିତ ମୁଁ ନିଶ୍ଚୟ ଦେଖା କରିବି, ଆଉ ଆଜି ହିଁ ଦେଖା କରିବି। ଆପଣ ଆସନ୍ତୁ ମୋ ସହିତ।
ଆରେ ବର୍ଷା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଡେରି ହେଲାଣି ପରା। ଆରେ ହସ୍ପିଟାଲରେ ପରା ଭାଇ ଆମକୁ ଅପେକ୍ଷା କରିଥିବେ, ଆମେ ଯାଇ ପହଞ୍ଚିଲେ ସେମାନେ ଆସିବେ। ଶୀଘ୍ର ଆସ।
ଆଉ ଗୋଟେ ମିନିଟ୍।
ଆରେ ବାବା, ତମର ଗୋଟେ ମିନିଟଟା କେବେ ସରିବ କେଜାଣି?
ସାଗର, ନିକିତା କେମିତି ଅଛି?
ମା, କାଲି ରାତିରେ ତ ଭାଉଜ ଭଲ ଥିଲେ, କିନ୍ତୁ ଆଜି ସକାଳୁ ଡିସଚାର୍ଜ ହେବା କଥା। ଆମେ ଯାଇ ସେଠି ପହଞ୍ଚିଲେ ଜଣାପଡ଼ିବ।
ଆଚ୍ଛା, ଡାକ୍ତର କ'ଣ କହିଲେ? ତାର ପ୍ରକୃତରେ କ'ଣ ହେଇଥିଲା?
ଆକ୍ଚୁଆଲି ମା, ଡକ୍ଟରଙ୍କ ସହିତ ଭାଇ କଥା ହେଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି। ଭାଇ ଆସିଲେ ସେ କହିବେ କ'ଣ ହେଇଛି।
ଏମାନେ ନିକିତାକୁ ଆଉ କେଉଁ ଡକ୍ଟର ପାଖକୁ ନେଇଗଲେ ନା କ'ଣ? ମୋତେ ଯେମିତି ହେଲେ ବି ବୁଝିବାକୁ ପଡ଼ିବ ନିକିତା କେଉଁ ହସ୍ପିଟାଲରେ ଅଛି। ଯଦି ସେ ବଞ୍ଚିଯାଏ ନା, ତାହେଲେ ତ ମୋତେ କେହି ବି ରକ୍ଷା କରିପାରିବେନି।
ଚାଲ ଯିବା।
ନିକିତା ଆସିଛନ୍ତି କି?
ଇଏ ତମେ କ'ଣ କହୁଛ ଭାଇ? ସିଏ ଏଠିକି କାହିଁକି ଆସିବେ? ସେ ତ ତମ ସହିତ ହସ୍ପିଟାଲରେ ଥିଲେ।